ସନ୍ଧ୍ୟା ମାତ୍ର 7ଟା। ଅଷ୍ଟମ ଶ୍ରେଣୀରେ ମୁଁ ପଢ଼ୁଥାଏ। ଟ୍ୟୁସନ୍ ସାରି ମୁଁ ସାଇକେଲରେ ଘରକୁ ଫେରୁଥାଏ। ବୋଉ କହିଥିଲା, ମା, ରାତିରେ ଜୋରରେ ସାଇକେଲ ଚଲେଇବୁନି, ଆରାମସେ ଆସିବୁ ଧୀରେ ସୁସ୍ଥେ, ମୁଁ ତୋ ପାଇଁ ଆଳୁ ପରଟା ବନେଇକି ରଖିଥିବି। ମୋର ପ୍ରିୟ ଖାଦ୍ୟ, ତେଣୁ ମୁଁ ଟ୍ୟୁସନ୍ ସାରି ସାଙ୍ଗେ ସାଙ୍ଗେ ସାଇକେଲ ଧରି ବାହାରି ପଡ଼ିଲି। ଶୀତ ରାତି ଥାଏ, ତେଣୁ ରାସ୍ତା ଟିକେ ସୁନସାନ ହେଇଯାଇଥାଏ। କିଛି ଆଗକୁ ଗଲି, ଛକ ପଡ଼ିଲା। ଛକ କ୍ରସ୍ କରିକି ମୁଁ ଗଲି ଏବଂ ମୋତେ ଲାଗିଲା ମୋ ପଛରେ ଗୋଟିଏ ସ୍କୁଟି ଆସୁଛି ଧୀରେ ଧୀରେ। ମୋତେ ଲାଗିଲା ବୋଧହୁଏ ମୋହରି ରାସ୍ତାରେ ଯାଉଛି, କିଛି ଗାଡ଼ି ଖରାପ ହେଇଯାଇଛି କିମ୍ବା ପେଟ୍ରୋଲ ସରିଯାଇଛି, ତ ସେ ଧୀରେ ଧୀରେ ଚଲେଇ ଆସୁଛି ଏବଂ କିଛି ବାଟ ଗଲେ ମୋତେ କ୍ରସ୍ କରିକି ସେ ତାର ବାଁକୁ କିମ୍ବା ଡାହାଣକୁ ପଳେଇବ। କିନ୍ତୁ କିଛି ସମୟ ପରେ ଜାଣିବାକୁ ପାଇଲି ଯେ ସିଏ କେବଳ ଆଗକୁ ଯିବା ପାଇଁ ଫଲୋ କରୁନଥିଲା, ସେ ମୋତେ ଫଲୋ କରିବା ପାଇଁ ହିଁ ମୋତେ ଫଲୋ କରୁଥିଲା। ଆଗରେ ଗୋଟେ କୁକୁରମାନଙ୍କର ଗ୍ରୁପ୍ ଠିଆ ହେଇଥାଏ। ସେମାନେ କାମୁଡ଼ା କାମୁଡ଼ି ହେଉଥାନ୍ତି, ସେମାନେ ଭୋକାଭୋକି ହେଉଥାନ୍ତି। କିନ୍ତୁ ସେଇ ମୁହୂର୍ତ୍ତରେ ମୋତେ ସେମାନଙ୍କଠୁ ଡର ଲାଗୁନଥିଲା। ଡର ଲାଗୁଥିଲା କିନ୍ତୁ ମୋତେ ଫଲୋ କରୁଥିବା ମଣିଷଟିକୁ। 2020, ଆଜି ଆମେ ପଶୁମାନଙ୍କୁ ଡରୁନାହୁଁ, ଡରୁଛୁ କାହାକୁ? ମଣିଷମାନଙ୍କୁ। 2020ରେ ଆମେ ଖୋଜୁଛୁ ଗ୍ଲୋବାଲାଇଜେସନ୍, କିନ୍ତୁ ସେଇ ଜାଗାରେ ଆମେ ସମାନତାର ଅଭାବରେ ଅଛୁ। ପ୍ରେମିକର ଏସିଡ୍ ମାଡ଼ ହଉ, ଘରେ ସ୍ୱାମୀର ସ୍ତ୍ରୀ ଉପରକୁ ଚାପୁଡ଼ା ହଉ, କ୍ଲାସରୁମ୍ରେ ବସିଥିବା ଝିଅଟେ ଏକାଗ୍ରତାର ସହିତ ପଢ଼ୁଥିବା ବେଳେ ଟିଚରର ତା ପ୍ରତି ଲକ୍ଷଣ, ତା ପ୍ରତି ଆଖି, ବୟଫ୍ରେଣ୍ଡର ଗର୍ଲଫ୍ରେଣ୍ଡ ଉପରେ ରୁବାବ ବା ଭାଇର ଭଉଣୀ ଉପରେ ହକ୍ ଜାହିର କରିବା ଏବଂ ପେଟ ଭିତରେ ବଢ଼ୁଥିବା ସେଇ ଭ୍ରୂଣ ଯାହାକୁ ମାରିଦେବାର କେବଳ ଗୋଟିଏ ଜଷ୍ଟିଫିକେସନ୍, କ'ଣ ପାଇଁ ନା ସେ ପରେ ଝିଅ ହେବ, ଦାୟିତ୍ୱ ବନିବ, ତାକୁ ବାହା ଦେବାକୁ ପଡ଼ିବ ଏବଂ ଦେବାକୁ ପଡ଼ିବ ଶେଷରେ ଯୌତୁକ। କ'ଣ ଏଇ ସ୍ୱପ୍ନ ଦେଖିଥିଲେ ଆମ ପୂର୍ବଜମାନେ? କ'ଣ ଏଇଆ ହେଲା ଭାରତ, ଯେଉଁ ଦେଶରେ ନାରୀମାନଙ୍କୁ ପୂଜା କରାଯାଏ, କିନ୍ତୁ ପରେ ସେମାନଙ୍କୁ ଦାୟିତ୍ୱ ଭାବି ଚିନ୍ତା କରାଯାଏ କି କେମିତି କେମିତି ସେମାନଙ୍କୁ ପଠେଇ ଦିଆଯିବ, ସେମାନେ ଭାର, କେମିତି ସେମାନଙ୍କଠୁ ମୁକ୍ତି ମିଳିବ? ଆଉ ଡର ଲାଗୁନି ଅନ୍ୟ କୌଣସି ଜିନିଷ ପାଇଁ। ବହୁତ ଜିନିଷ ଉପରେ ଆମେ ଆଦରି ନେଲୁ, ବହୁତ ଜିନିଷ ଉପରେ ଆମେ ଭରସା କରି ରହିଲୁ। ପେଟ୍ରିଆର୍କି, ମେଲ୍ ଡମିନେନ୍ସ, ତାର ଭରସାରେ ଆମେ ରହିଲୁ, କିନ୍ତୁ ମିଳିଲା ନାହିଁ ଆମକୁ ସେଇ ସପୋର୍ଟ, ମିଳିଲା ନାହିଁ ଆମକୁ ସେଇ ସାହାଯ୍ୟ, ସେଇ ରକ୍ଷା। ନିଜ ରକ୍ଷା ବର୍ତ୍ତମାନ ଆମେ ନିଜେ କରିପାରିବୁ। ଯଦି ଗୋଟିଏ ସାହାଯ୍ୟ କରିପାରିବେ ତାହେଲେ କରନ୍ତୁ, କେବଳ ଏତିକି ଯେ ଆମକୁ ଆମ ବାଟରେ ଛାଡ଼ି ଦିଅନ୍ତୁ। ସେ ବଣ୍ଟିର ଭଉଣୀ ହଉ କି ସେ ପାତ୍ରବାବୁଙ୍କ ଝିଅ ହଉ, ପ୍ରଥମେ ହେଲା ସେ ନିଜେ, ସେ ନିଜେ, ସିଏ ନିଜେ ତାର ପରିଚୟ। ଅନ୍ୟ କାହାର ପରିଚୟ ନେବା ଏବଂ ସେଇ ପରିଚୟକୁ ନେଇ ବଞ୍ଚିବା ଆମର ଦରକାର ନାହିଁ। ଆମେ ଆମ ନିଜ ପରିଚୟ ନିଜେ ଗଢ଼ିପାରିବୁ। ସମୟ ଆସିଯାଇଛି, ଆମର ରକ୍ଷା, ଆମର ସାହାଯ୍ୟ କରିବା ଆଉ ଦରକାର ନାହିଁ। ଆମକୁ ଆମ ବାଟରେ ଛାଡ଼ିଦିଅ, ଆମକୁ ବଞ୍ଚିବାକୁ ଦିଅ।